ପ୍ରିୟ ଭକ୍ତଗଣ, ଝିଅର ନାମ କହି ଏହି ଗୋଟିଏ ମନ୍ତ୍ରକୁ ମାତ୍ର 51 ଥର ଜପ କରିଦିଅନ୍ତୁ। ଯେଉଁ ଝିଅର ନାମରେ ଆଜିର ଏହି ବିଧିଟିକୁ କରିବେ, ସେ ଝିଅ ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ସେ ଝିଅ ସହିତ ଜୀବନ ସାରା ରହିବା ପାଇଁ ଚାହୁଁଛନ୍ତି, ସେ ଝିଅକୁ ଆପଣ ବିବାହ କରିବା ପାଇଁ ଚାହୁଁଛନ୍ତି, କିମ୍ବା କୌଣସି ଝିଅକୁ ଆପଣ ଭଲ ପାଉଛନ୍ତି କିନ୍ତୁ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ତେବେ ପ୍ରିୟ ଭକ୍ତଗଣ, ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଏକ ସାଦା କାଗଜ ନେବେ। ନେଇଥିବା ସେହି ସାଦା କାଗଜରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମକୁ ଲେଖିବେ। ମୁଁ ଏଇଠି ପୂଜା ଲେଖିଛି, ଆପଣ ପୂଜା ବଦଳରେ ନିଜ ପ୍ରେମିକାର ନାମ ଲେଖିବେ ଏବଂ ସେ ଝିଅର ଘର ଠିକଣା ଲେଖିନେବେ। ମନେ ରଖନ୍ତୁ, ପୂଜାର ଘର ଠିକଣା ଲେଖିନେବେ ଏବଂ ପୂଜା ତଳେ ଆପଣ ବଶ୍ୟମ ଲେଖିବେ। ଠିକ୍ ଅଛି, ପୂଜା ତଳେ ବଶ୍ୟମ ଏବଂ ବଶ୍ୟମ ତଳେ ଆପଣ ନିଜର ନାମକୁ ଲେଖିନେବେ। ଆପଣଙ୍କ ନାମ ଯାହା ବି ହେଇଥାଉ ନା କାହିଁକି, ଆପଣ ନିଜର ନାମକୁ ଲେଖିବେ ଏବଂ ନିଜର ନାମ ଲେଖି ସାରିଲା ପରେ କ'ଣ କରିବେ ନା, ମୁଁ ଯେଉଁଠି ଗାର ପକାଇଲି ସେହି ସିଧାରେ ଆପଣ ନିଜର ଘର ଠିକଣା ଲେଖିନେବେ। ମନେ ରଖନ୍ତୁ, ଆପଣ ନିଜର ଘର ଠିକଣା ଲେଖିବେ। ଉପରେ ଭଲ ପାଉଥିବା ଝିଅର ଘର ଠିକଣା ଏବଂ ତଳେ ଆପଣଙ୍କ ଘର ଠିକଣା ଲେଖିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ମୁଁ ଏକ ମହାଶକ୍ତିଶାଳୀ ଚମତ୍କାରୀ ମନ୍ତ୍ରଟିଏ କହିବି, ସେହି ମନ୍ତ୍ରକୁ ଆପଣ ଏହି କାଗଜର ତଳେ ଲେଖିନେବେ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ଆପଣଙ୍କର ପ୍ରେମଜନିତ କିଛି ସମସ୍ୟା ଅଛି, ଆପଣ ଦୂର କରିପାରୁନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ନିହାତି ଭାବେ ଅନ୍ କରନ୍ତୁ। କାରଣ ଆମ ଚ୍ୟାନେଲରେ ଯେଉଁ ସବୁ ଭିଡ଼ିଓ ଆସୁଛି ଏହା ବହୁତ ସିଦ୍ଧି ଭିଡ଼ିଓ। ଏ ଭିଡ଼ିଓରେ ବହୁତ ଲୋକ ସଫଳତା ପାଇଛନ୍ତି, ଯାହାଫଳରେ ଯଦି ଆପଣ ଆମ ସହିତ ଯୋଡ଼ି ହୋଇ ରହିବେ, ଆମର ଭିଡ଼ିଓ ଗୁଡ଼ିକ ରେଗୁଲାର ଦେଖିବେ, ତେବେ ନିହାତି ଭାବେ ଆପଣଙ୍କର ପ୍ରେମଜନିତ ସମସ୍ତ ପ୍ରକାର ସମସ୍ୟାକୁ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଦୂର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ବର୍ତ୍ତମାନ ମୁଁ ସେହି ମହାଶକ୍ତିଶାଳୀ ମନ୍ତ୍ରଟି କହୁଛି, ଦେଖି ନିଅନ୍ତୁ। ଓଁ ନମ କାମାକ୍ଷା ମୋହିନୀ ଚାମୁଣ୍ଡାଏ ଆମୁକଂ ବଶ୍ୟମ ମୋହେତେ ମୋହେତେ ସ୍ୱାହା। ଆମୁକଂ ଜାଗାରେ ଭଲ ପାଉଥିବା ଝିଅର ନାମକୁ କହିବେ ଏବଂ ଏହି ମନ୍ତ୍ରକୁ ଆପଣ ମାତ୍ର 51 ଥର ଜପ କରିନେବେ। ଏବଂ ଏହାପରେ ଏହି କାଗଜଟିକୁ ଆପଣମାନେ କ'ଣ କରିବେ ନା, ଚାରି ଭାଙ୍ଗ କରି ଫୋଲ୍ଡ କରିନେବେ। ପ୍ରିୟ ଭକ୍ତଗଣ, କାଗଜଟିକୁ ଫୋଲ୍ଡ କରିସାରିବା ପରେ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସେଇ ଦେଇ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଦିନରାତି ଆପଣଙ୍କୁ ଫୋନ୍ କରିବ, ଆପଣଙ୍କ ସହିତ କଥା ହେବ। ଧନ୍ୟବାଦ।